ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ଆମେ କାଲି ପହଞ୍ଚୁ ପହଞ୍ଚୁ ଆଜି ବହୁତ କାମ ଲାଗିଯାଇଛି। ଥଣ୍ଡା ବି ମୋତେ ବହୁତ ଜୋରେ ହେଇଯାଇଛି। ଏମିତି ଥଣ୍ଡା ବି ଓଡ଼ିଶାରେ ଥିଲା, ଏଠି ଆହୁରି ଥଣ୍ଡା ହେଇଯାଇଛି, ଯେହେତୁ ପାଣିଟା ହଠାତ୍ ଚେଞ୍ଜ ହେଲା ଆମର। ଓଡ଼ିଶା ଏମିତିରେ ବି ଶୀତ ଚାଲିଥିଲା, ଏଠି ତ ପୁରା ଗରମ ଚାଲିଛି। ସେଥିପାଇଁ କୁଲର୍ ଲଗେଇବାକୁ ପଡ଼ିଲା ରାତିରେ। ସେ କୁଲର୍ ପବନ ବାଜି ଆହୁରି ଥଣ୍ଡା ହେଇଯାଇଛି। କିନ୍ତୁ କାମ ତ ସବୁ ଘରର ସାରିବାକୁ ପଡ଼ିବ, କାହିଁକିନା ଘର ଟୋଟାଲ୍ ଅସନା ହେଇ ପଡ଼ିଥିଲା। ଘର ବି ଧୁଆଧୁଇ ହେବ, ବାହାରଟା ବି ପୁରା ଅସନା ହେଇଯାଇଛି, ଯେହେତୁ ଏତେ ଦିନ ହେଲା ଝାଡ଼ୁ ହେଇନି କି ପୋଛା ବି ହେଇନି। ସେ କାମ ବି ଏବେ ଲାଗିଯିବ। ମାନଭି ଶୋଇଛି, ସେଥିପାଇଁ ସକାଳୁ ସକାଳୁ ତା ଉଠିବା ପୂର୍ବରୁ ସବୁ କାମ ଆମକୁ ସାରିଦେବାକୁ ପଡ଼ିବ।
ମୋଟ
ମୋଟା କଣ ଲାଗୁଛ? କାମ ଚାଲିଛି, କାମ।
କି କାମ ଚାଲିଛି? ହେଁ? କି କାମ ଚାଲିଛି?
ସଫାସଫି ନୁହେଁ, ସବୁ ଅସନା ହେଇଯାଇଥିଲା ଏଗୁଡ଼ା ସବୁ ଟୋଟାଲ।
ଏରା ଏତେ ସର୍ଫ ମାରି ସାରିଲାଣି।
ଚିଟା ହେଇଯାଇଥିଲା। ଝିଅ ଶୋଇଥିଲେ ସବୁ କାମ ଏତିକି ବେଳେ ହବ ନା, ଆଉ ଝିଅ ଚାହିଁଥିଲା ବେଳେ ହବ? ସେ ସବୁ ସୁ ରହିବ। ସେ ଜାଗାଟା ବି ସଫା ହେଇଗଲା। ପୁରା ମାଟି କାଦୁଅ ହେଇଯାଇଥିଲା ଚାରିଆଡ଼େ। ପୁରା ଚିକ୍ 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 ଦେଖାଯିବ ଏଥର।
ହଉ, ପୋଛିଦବ ହେଲା।
ନାଇଁ, ପୋଛା ହବନି।
ହଉ।
ପୋଛିଲେ ପୁଣି ଏ ଚୁପୁଡ ଥାଏ, ପୋଛୁଥିବି, ଫେଣ ରହିବ ନା, ଧୋଇଦେଲେ ତ ପଳେଇବ ଟୋଟାଲ ସବୁ ଯାକ।
ହଉ, ଠିକ ଅଛି।
ପାଣି ମାରିଦେବେ, ଏକାଥରେ ପଳେଇବ।
ପାଣି ମାରିବ, ତାଙ୍କ ଆଡ଼କୁ ଯିବେନି?
କାଇଁ ଧୀରେ କିନି ମାରିବ, ତାଙ୍କ ଆଡ଼କୁ କାଇଁ ଯିବ? ସେ ବା କାଲି ତାଙ୍କର ସଫା କରିଥିଲେ, ଆମର ଟିକେ କରିଦେଲେନି ବା।
ହଉ, ଠିକ।
ତ ଆମର ଖାଲି ଆଜି ଆମର ହିଁ ସଫା ହବ। ହଁ।
ପିଠା କଲଣି?
ହୁଁ, ଆଜି ଆମର ଘରେ ବନୁଛି ପିଠାକୁ ମଟର ତରକାରୀ। ମଟର ତରକାରୀ ଥରେ ନାଇଁ, ପ୍ରେସର କୁକର ନୁହଁ।
ପିଠାକୁ ପ୍ରେସର କୁକର? ତା ଭିତରେ ତରକାରୀ।
ଭିତରେ ତରକାରୀ ଥରେ କରିଥିଲି, ପୁଣି ଆଉ ଥରେ ବସେଇଛି, ହୁଇସିଲ ଦେଇଦେଇଛି।
18ଟା ଦେଇଦିଅ।
18ଟା ଏମିତି 8ଟା।
ପୋଡ଼ିଯିବ, ପୋଡ଼ିଯିବ।
ନାଇଁ, ପୋଡ଼ିବନି, ଉଠିବନି ବା।
ଉଠା, ଉଠା। କଣ ଉଠୁନି କଣ ଇଏ? ବୋଉ, କିଏ ଆଣ ବାଟିଛି, ଉଠୁନି? ଉଠୁନି ଏତେ ଟାଣ। ହେଁ, କଣ କହିଲୁ? ହଁ, ନାଇଁ, ଠିକ ଅଛି। ସେ ହଉ, ଧୀରେ ଧୀରେ ହବ ସେ। ଆଉ ନାଇଁ, କିଛି ପକାନା। ସେ ହଉ, ନ ଉଠୁନ, ଟିକେ ଟାଣ ଲାଗୁ ପଛେ ଖାଇବା ଆଉ।
ଟାଣ ନା, ଏମିତି ଉଠୁନି ମାନେ।
କଣ ଇଏ ପିଠା ନା କଣ ଇଏ ହେଲା ବା? ଗ୍ୟାସ୍ ତମେ ଫୁଲ ଦେଇଦେଲ, ସେଥିପାଇଁ ଦେଲା।
ନାଇଁ, ଫୁଲ ଇଏ ଉଠୁନି, ଟିକେ ଟାଣ ନହେଲେ ପଛପଟଟା ଉଠୁନି ଉପରକୁ।
ହଉ, ଠିକ ଅଛି।
ବିରି ବି ବହୁତ ପଡ଼ିଯାଇଛି, ସେଥିଲାଗି ଉଠୁନି। ପୁରା ଆମ ଘରେ କେମିତି ଆମେ ସଜେଇ ଦେଇଥିଲା ଆସୁ ଆସୁ ପୁରା ଅସନା ହେଇଥିଲା, ଝଡ଼ାଝଡ଼ି ହେଇକି ସାଇଜ୍ ହେଇଯାଇଛି ଘର। ହବ, ପିଠା ଭଲ। ଏବେ ସବୁ ଖାଇବା ପିଇବା କାମ ସରିଗଲା ଆମର। କ'ଣ ବାବୁ? ନାଇଁ, ଗାଡ଼ିରେ ଯିବା। ଏବେ ସବୁ ଖାଇବା କାମ ସରିଯାଇଛି। ସକାଳୁ ସକାଳୁ ସବୁ ସଫା ହେଇଛି। ଆଜ୍ଞା, ହଁ, ଗାଡ଼ିରେ ଯିବା ବା। ସକାଳୁ ସକାଳୁ ସବୁ ଜିନିଷ ସଫା ହେଇଥିଲା ଯେଉଁ ବାହାରେ, ବାହାରଟା ଶୁଖି ଯାଇଛି, ପୁରା ଟୋଟାଲ ଶୁଖିଗଲାଣି। ଆଜ୍ଞା, ହଁ, ବାହାରକୁ ଯିବା। ଏଥର ସୁ ଗୁଡ଼ାକ ସବୁ ସାଇଜ୍ କରି ରଖିଦେବୁ, କାହିଁକିନା ପୁରା ଅଖାରେ ମୁଁ ସବୁ ପ୍ୟାକ୍ କରି ରଖିଥିଲି, ସଫା ହେବ ବୋଲି ବାହାରେ। ଏବେ ଗୋଟେ ଗୋଟେ ସାଇଜ୍ କରିବି, ବାହାରେ ରଖାହେବ, କାରଣ ଭିତର ପୁରା ଅସନା ହେଇଯାଇଛି ସୁ ରହି। ପୁରା ସୁ ସବୁ ଆମର ଏଠି ପଡ଼ିଛି ପୁରା ଅଖାରେ। ଆଜ୍ଞା, ହଁ, ଡାଇ ହବ ବା, ଗାଡ଼ିରେ ଯିବା। ଏ ଅଖାରେ ସବୁ ଆମର ସୁ ପଶିକି ଅଛି, ଗୋଟେ ଗୋଟେ ବାହାରିବ। ଆଉ ବାହାରେ ଆମର ଏଇଠି ସୁ ରହେ। ତ ସବୁ ଏବେ ସାଇଜ୍ ହେଇକି ଗୋଟେ ଗୋଟେ ମୁଁ ରଖିଦେବି, କାରଣ ବହୁତ କାମ ପଡ଼ିଛି। କିଛି କାମ ସରିଯାଇଛି ଆଉ ଅଳ୍ପ କାମ ରହିଛି। ମାନବିକି ଛାଡ଼ିଦେବି ତା ଡାଡି ପାଖରେ, ନହେଲେ ସେ କିଛି କାମ କରେଇଦେବନି। ନିଅ ସାଥୀ, ଫୋନ୍ ଧର, ଝିଅକୁ ଧର।
ବାବାଜୀ।
ଆଜ୍ଞା, ଆମର ବାବା ବି ଆଜି ମାଛ ନେଇ ପଳେଇ ଆସିଛନ୍ତି।
ମାଛ ଆଇଛି ବିଭିନ୍ନ ପ୍ରକାର।
ହଁ।
ଗୋଟେ ମାଛ, ଇଏ ଗୋଟେ ମାଛ।
ଆଜି ଖରାବେଳ ପାଇଁ ପୁରା ଆମର ଆଜି ମାଛ ତରକାରୀ। ସଣ୍ଡେ ଅଛି, ଆଇଁଷ ନହେଲେ ଆଜି। ସବୁବେଳେ ଆସନ୍ତି ବାହାରକୁ ମାଛ ବିକ୍ରି କରିବାକୁ, କିନ୍ତୁ ଆଜି କାହିଁ ଆସିନାହାନ୍ତି ବାହାରକୁ।
ସେଥିପାଇଁ ବାବା ମାର୍କେଟ ପଳେଇଥିଲେ, ମାର୍କେଟରୁ ମାଛ ନେଇ ଆସିଲେ। କାହିଁକିନା ସଣ୍ଡେ ଆନ୍ଧ୍ରରେ ମାଛ ଖାଇବା ବହୁତ ଇଚ୍ଛା ହେଲାଣି। ଓଡ଼ିଶାରେ ଏତେ ରେଟ୍ ଦେଇ ଆମେ ଆଣିଲେ ଅତ୍ୟଧିକ କିଲେ ଭଳିଆ ହିଁ ଆଣୁ, ଅଧିକ ଆଣୁନା, କାରଣ ରେଟ୍ ବହୁତ ଥାଏ ଆମର ଓଡ଼ିଶାରେ। କିନ୍ତୁ ଏଠି ବହୁତ କମ୍ ରେଟ୍ରେ ଆମକୁ ଶସ୍ତାରେ ବହୁତ ସାରା ମାଛ ମିଳିଯାଏ। କିନ୍ତୁ ଆଜି ତ ଆସିନାହାନ୍ତି ବାହାରକୁ, ସେଥିପାଇଁ ବାବା ବାହାରୁ ଯାଇକି ଅଳ୍ପ କିଛି ଅଧିକ ରେଟ୍ରେ ଏଠିଠାରୁ 100 ଟଙ୍କା I think କିଲୋରେ ନେଇକି ଆସିଛନ୍ତି ବାବା ମାଛ। ଆଉ ଗୋଟେ ଲମ୍ବା ମାଛ, ଗୋଟିକିଆ ମାଛ ତାକୁ ଫ୍ରିରେ ଆଣିଛନ୍ତି ଏଠି। ଓଡ଼ିଶା ଯାହାକୁ ଆଉ ଫ୍ରିରେ କେବେ ବି ଦେବେନି। ବାବା ତ ରୋଷେଇ କରୁଛନ୍ତି, ତ ମୁଁ ଯାଉଛି ଏବେ ମୋ କାମ ସବୁ ସାରିଦେବି। ଏବେ ଚପଲ ତ ନୁହଁ, ଗୋଟେ ମିନି ସୋରୁମ୍ ଆମ ଘରେ, କାରଣ ସମସ୍ତଙ୍କ ଚପଲ ସାଇଜ୍ ହେଇକି ଆମର ରହିଗଲା। ଡ୍ୟୁଟି ଚପଲ ଗୁଡ଼ାକ ଟିକେ ବେଶୀ ରହିଯାଇଛି, ସୁ ଗୁଡ଼ାକ। ନହେଲେ ଇଏ ନର୍ମାଲ୍ ସୁ ଖାଲି ଆମର, ଆଉ କିଛିଟା ସୁ ସେ ବ୍ୟାଗ୍ରେ ପ୍ୟାକ୍ ହେଇ ରହିଗଲା। ଏଇଟା କାରବାର ହେବାର ନାହିଁ, ନହେଲେ ନଷ୍ଟ ହେଇଯିବ। ବୁଲିବାକୁ ଆସିଛୁ ଆନ୍ଧ୍ର ମାର୍କେଟ। ଆନ୍ଧ୍ରରେ ସେପଟେ ଆଉ ଗୋଟେ ପରିବା ମାର୍କେଟ ଥିଲା, ଏପଟେ ଆଜି ହାଟ ପଡ଼ିଛି, ପରିବା ସହିତ ସବୁ ପ୍ରକାର ଜିନିଷ ପଡ଼ିଛି। କାଲି ଆସି ପହଞ୍ଚୁ ପହଞ୍ଚୁ ଆଜି ଆମେ ପଳେଇ ଆସିଲୁ ସପିଂ କରିବା ପାଇଁ। ହେଲେ ଘରୁ ତ ପୁରା କାର୍ ପ୍ୟାକ୍ ଥିଲା, ଆଉ କିଛି ଜିନିଷ ଆମର ଆଣି ହେଲାନି। ଯେତିକି ଦରକାର ଥିଲା ସେତିକି ହିଁ ନେଇକି ଆସିଥିଲୁ। ତ ଆଜି ଆସିଛୁ ଆମେ କିଣାକିଣି ପାଇଁ। ଆଉ ମାନବୀର ଡାଡି ବି ଯାଇଛନ୍ତି, କାହିଁକିନା ATM ଯାଇଛନ୍ତି, କାହିଁକିନା ଆମର ଟୋଟାଲି ପାଖରେ ପଇସା ନାହିଁ। ଘର ଭଡ଼ା ବି ଦିଆଯିବ, ଲାଇନ୍ ବିଲ୍ ବି ଆସିଛି, ଆମେ ନାହୁଁ, କିନ୍ତୁ ଓନର୍ ଆଣ୍ଟି ରଖିଦେଇଛନ୍ତି ଆମର, ସେଥିପାଇଁ ତାଙ୍କୁ ବି ଦିଆଯିବ, ସେଥିପାଇଁ ଆସିଛୁ। ଦେଖନ୍ତୁ, ପୁରା ମାର୍କେଟଟା ଦେଖେଇ ଦେଉଛି ଆପଣଙ୍କୁ। ପୁରା ରୋଡ଼ର ଦି ସାଇଡ଼୍ରେ ମାର୍କେଟ ପଡ଼ିଛି, ବହୁତ ବଡ଼, ମାନେ ପ୍ରାୟତଃ 1 କିଲୋମିଟର ଭଳିଆ ଦି ସାଇଡ଼୍ରେ ମାର୍କେଟ ପଡ଼ିଛି। ଆଜି ଆମେ ଜାଣିନଥିଲୁ ଏମିତି, ମୁଁ ଆନ୍ଧ୍ରରେ ଆସିଥିଲି ଏମିତି ଆନ୍ଧ୍ର ରୋଡ଼ରେ, ମୁଁ କହିଲି କଟକରେ ତ ବହୁତ ଚଲେଇଲିଣି, ଟିକେ ଆନ୍ଧ୍ର ରୋଡ଼ରେ ଚଲେଇକି ଦେଖିବି କେମିତି ଚଲଉଛି ଆନ୍ଧ୍ର ରୋଡ଼ରେ। ଦେଖିଲା ବେଳକୁ ଆଜି ମୋ ଭାଗ୍ୟ ଖରାପ ଯେ ଦି ସାଇଡ଼୍ରେ ହାଟ ପଡ଼ିଯାଇଛି, ତ ଟୋଟାଲି ପୁରା ରାସ୍ତା ଜାମ୍ ଅଛି। ଏବେ ଟିକେ ଫାଙ୍କା ଅଛି, କାହିଁକିନା ପଛ ସାଇଡ଼ରୁ ତାପରେ ଗାଡ଼ି ତାପରେ ଆସିବା ଷ୍ଟାର୍ଟ ହେଇଗଲାଣି ବହୁତ ଜୋରସେ। ଚଲେଇବାକୁ ଆସିଥିଲି କିନ୍ତୁ ହାଟ ପଡ଼ିଯାଇଛି। ଯଦି ହାଟକୁ ଆସିଛୁ ତ କିଛି କିଣାକିଣି କରିଦେବୁ। କେବଳ ମୋଟିଭ୍ ଥିଲା ଆମର ବ୍ୟାଙ୍କରୁ ପଇସା ଉଠେଇବା, କିନ୍ତୁ ଏତେ ସବୁ କାମ ଆଜି ସାରିକି ଆମେ ପଳେଇବୁ। ଦେଖନ୍ତୁ, ସବୁ ପ୍ରକାର ଏଠି ପଡ଼ିଯାଇଛି, ଛୁଆଙ୍କର ଡ୍ରେସ୍ ପଡ଼ିଛି ବି, ଆଉ ଏପଟ ସାଇଡ଼୍ ଛୁଆଙ୍କର ଖେଳଣା, ଆଉ ବ୍ୟାକ୍ ସାଇଡ଼୍ରେ ଟୋଟାଲ୍ ସମସ୍ତଙ୍କର ଏଠି ପଡ଼ିଯାଇଛି ଯେ ପରିବା ମାର୍କେଟ ପଛରେ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଏଇଠି ଉପରେ SBIର ବ୍ୟାଙ୍କ ଅଛି ଆଉ ପ୍ଲସ୍ ATM ବି ଅଛି। ତ ATMକୁ ଯାଉଛୁ ପଇସା ଉଠେଇବା ପାଇଁ, ଭାଇ ଯାଇଛନ୍ତି, ଏବେ ଆସିଯିବେ। ଭାଇ ପଳେଇ ଆସିଲେ, ଏତେ ସମୟ ଲେଟ୍ କଲେ, ମୋତେ ଲାଗିଲା ଯେମିତି ପୁରା ATMଟା ଆମେ ହିଁ ଖାଲି କରିଦେବୁ। ତମର କ'ଣ କୁଣ୍ଡେଇ ହେଉଛି ଦାଢ଼ି?
ଦାଢ଼ିଟା କାଟିଲି ତ କହୁଥିଲା। କ'ଣ କିଣିବ? କ'ଣ କିଣିବ?
କିଣିବା କ'ଣ? ଝିଅ ପାଇଁ ଟିକେ କ'ଣ ଦେଖୁନ, କିଣିବା ଯଦି ହବ। ନାଇଁ, ଏବେ ଚଲେଇକି ଯିବା, ଆସିଲା ରିଟର୍ନ କଲା ବେଳକୁ ପରିବା କିଛି ନେଇଯିବା, ଆଉ ମାନବୀ ପାଇଁ ବି କିଛି କିଣାକିଣି ହେଇଯିବ।
ଆଉ କୁଆଡ଼େ ବୁଲ ଆଉ ଏଇଠି।
ନାଇଁ, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯାଇ ପଳେଇ ଆସିବା। ହଁ, ଚପଲଟା ବଢ଼ିଆ ବଢ଼ିଆ ହେଇଛି। ମୋ ନୂଆ ଚପଲ ଆଣିଛି, କେତେ ଏତେ ଚପଲ କାହିଁ ନାହିଁ। ହଁ, ଗୁଗୁଲ ପାଇଁ ନେଇଯିବା କି? ସିଏ ରଙ୍ଗୀନ ରଙ୍ଗୀନ ଚପଲ କ'ଣ ପିନ୍ଧିପାରିବ?
100 ଟଙ୍କା, 100 ଟଙ୍କା, 100 ଟଙ୍କା। ଏଇଟା କ'ଣ?
ଏଇ ଯୋଉ ଇଏ ବନେଇବା ପାଇଁ, କ'ଣ କହିଲ, ସେ ଯୋଉ ସେଉ ଗାଣ୍ଠିଆ, ସେଉ ଗାଣ୍ଠିଆ କେତେ?
ତାୱା ଗୁଡ଼ା କହିବ 300 ଟଙ୍କା, କେତେ ଟଙ୍କା କହିବ, ଭଲ ତାୱା ଗୁଡ଼ା ନା?
ହଁ, ତାୱା ଥାଉ, ଅଛି ତ ଆମର ଏବେ।
ଏଇଠୁ ମୁଁ ଶୁଖୁଆ ନେଇଯିବି, ବୁଝିଲ ନା?
ହଁ, ଶୁଖୁଆ।
କ'ଣ ନବୁ ନା ନାଇଁ?
ହଁ, ନବା। ଝିଅ ପାଇଁ ଗୋଟେ କ'ଣ ନେଇଥାନ୍ତେ, ଡ୍ରେସ୍ ଫ୍ରେସ୍ କ'ଣ ନେଇଥାନ୍ତା। ଖାଲି ଶୁଖୁଆ, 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 ଶୁଖୁଆ।
ଟମାଟୋ କେତେ ପଚାରିଲ? भैया, कितना गोभी? गोभी कितना?
30 रुपये दो, 20 रुपये।
दो 50 रुपीज़, ଦୁଇଟା 50।
ହଁ, 50 ଟଙ୍କା दो दो दे। ହଁ, ରଖିକି ନମା। ଆମେ ଏଇଟା ସେଦିନ ଆଜି ପରିବା କିଣା ହବ ଆମର ମାର୍କେଟରୁ। ପରିବା ଯିବା କଥା ଯାହା ବି ହେଲେ ଯିବ। ଏତେ ବଡ଼ ମାର୍କେଟଟା ପଡ଼ିଛି, ଶୁଖୁଆ ବି ଆମର ଯିବାର ନାହିଁ, ଖାଲି ଶୁଖୁଆ ହିଁ ଶୁଖୁଆ ଚାରିଆଡ଼େ।
ଭଲ। କଣ ଦିଟା ବଡ଼ ଦେବେନି ନା କଣ? ଆଉ ଟମାଟର ବୁଝ, ଟମାଟୋ କେତେ କିଲୋ? ହଁ, ଆଉ 3 କେଜି 50 ଟଙ୍କା ଦେଇ ପଚାରିବ।
ଧର ଧର ଧର, ଏଇଟା ଧର।
ପଚାର, 3 କିଲୋ 50 ଟଙ୍କା ନେବେ ନେଇଯିବ। ପରିବା କିଣା ହଉଥିଲା, ହେଲେ କ'ଣ କିଣା ହେଲା? ଧନିଆ, ଖାଲି ଧନିଆ ହିଁ କିଣା ହେଇଛି। କୋବି ହିଁ ଆମର କିଣା ହେଇଛି।
ଘରେ କହିବନି 10 ଟଙ୍କା ଦିଆ ଆଣିଲି।
10 ଟଙ୍କା ଦିଆ ହେଇକି ଧନିଆ ପତ୍ର କିଣା ହେଇଛି। ମତେ କୁହାଯାଉଛି ମିଛରେ, ଘରେ କହିବନି 10 ଟଙ୍କାରେ ଧନିଆ କିଣା ହେଇଛି। ତମେ ଜାଣ, ତମେ କେମିତି, ତମେ ସବୁବେଳେ କହୁଛ ନା ରେଟ୍ ଅଧିକ, ଜାଣିବା ଦରକାର।
ଭିଡ଼ିଓରେ କହିଦେଲ, ଘରେ ଦେଖିଦେବେ ଆଉ।
ହଁ, ଭିଡ଼ିଓରେ କହିଲି, ଘରେ ବି ଜାଣିବା ଦରକାର ନା ବାବା ମା ଯେ ପୁଅ 10 ଟଙ୍କା ଦେଇ ଧନିଆ ପତ୍ର ଗୋଟାଏ ବିଡ଼ା ନେଇକି ଆସିଛି ବୋଲି।
ବାବା କେଁ କେଁ?
ବାବା କେଁ କେଁ ହୁଅନ୍ତୁ, ତମେ 10 ଟଙ୍କା ଦେଇ ସତରେ ହିଁ ଆଣିଛ ନା 10 ଟଙ୍କା ଦେଇ। ତାଙ୍କ ବସ୍ ତାଙ୍କ ବ୍ୟାଗ୍।
Tiffin box.
Tiffin box. ଶଙ୍ଖର ବଢ଼ିଆ ବଢ଼ିଆ ଜିନିଷ।
ଏ ହାଟ ଛଡ଼ା ଆଉ ହାଟରେ, ଆଉ କୋଉ ହାଟରେ?
ଆଉ ସବୁ ଜାଗାର ରେଟ୍ ଅଛି।
ଏ ହାଟରେ ରେଟ୍ ଭଲ। ଚାଲ।
ବହୁତ ଜୋର ପଡ଼ିଗଲା, ମୁଁ ଚଲେଇବା ପୁରା ଅସମ୍ଭବ ହେଇଗଲା, କାହିଁକିନା ମୁଁ ଆଉ ଚଲେଇ ପାରିବିନି। ସେଥିପାଇଁ ଭାଇଙ୍କି ଦେଇଦେଲି ଚଲେଇବା ପାଇଁ।
ହଉ, ରଖ।
ସାରା ସପିଂ ବି ହେଇଗଲା ମାନଭି ପାଇଁ, ତାର ଚକୋଲେଟ୍, ତା ପାଇଁ କେକ୍ ସବୁ ସପିଂ ହେଇଗଲା। ପୁରା ବ୍ୟାଗ୍ ଫୁଲ୍ ଗୋଟେ ହେଇଯାଇଛି ତା ପାଇଁ। ଆଉ ଆସିଛୁ ମାର୍କେଟ, ତ କିଛି ନ ଖାଇକି ଗଲେ ମନଟା ଭଲ ଲାଗିବନି, ତ କିଛି ଖାଇଦେବୁ ଆମେ ସେଠି।
କଣ ଖାଇବ?
ହଁ, ମୁଁ ସମୋସା ଚାଟ୍ ଖାଇବି। ତମେ କ'ଣ ଖାଇବ? ଇଏ ବି ଜଣେ ଆମ ଓଡ଼ିଆ ଭାଇଙ୍କ ଦୋକାନ। ଖାଲି ଯୋଉଠି ତ ଦେଖିବ ଆମ ଓଡ଼ିଆ ଭାଇମାନେ ଖାଲି ଏଇ ଫୁଡ୍ ଷ୍ଟଲ୍ ଚାଲିଛି। ସାଇଡ଼ରେ ଟିଫିନ୍ ଖାଇସାରି ଗୁପଚୁପ୍ ବି ଖିଆ ହେବ ଆମର। ଚାଟଟା ଏବେ ପ୍ରିପାରେସନ୍ ଅଛି, ହେଇନି। ଆଉ ତାଙ୍କ ପାମ୍ପୁଡ଼ି ଚାଟଟା ଖିଆ ଚାଲିଲାଣି। ମୋର ସମୋସା ଚାଟ୍, ସମୋସା ଚାଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ ଏଠିକାର। ମୁଁ କେବେ ଖାଇନି, ଆମ ସେପଟେ ତ କେବେ ଖାଇନଥିଲି, ଏଇଠି ପ୍ରଥମେ ଆସି ଦେଖିଲି ଆମ ଓଡ଼ିଆ ଭାଇଙ୍କ ହାତରୁ ସମୋସା ଚାଟ୍। ଏବେ ଖାଇବା ଆମେ। ଚାଟ୍ ଖାଇସାରି ଗୁପଚୁପ୍ ବି ଖାଇବା।
ଚାଟ୍ଟା କେମିତି ଲାଗୁଛି? ଖାଇଲି ବା, ମୋର ହେଉଛି ପାମ୍ପୁଡ଼ି ଚାଟ୍। ଗୁପଚୁପ ଖାଇବ ଆହୁରି? କେତେଟା ଖାଇଲ? ମୋରଟା ଖାଇସାରିଲଣି? ଆଉ ମୋରଟା ଦେଇଦେଲୁ? ଦେଇନୁ? ଦେଇଦେ, ମୋରଟା ବି ଦେଇଦେ। ସାଡ଼େ ଥୁଆ ହେଇଛି ଗାଡ଼ିରେ, ଚକୋଲେଟ୍ ଫଟ ଥୁଆ ହେଇଛି, ନେଇ ଚାଲିଯିବ କି?
ଖାଇବ? ସେ ସିପି ଯାଇଛି ନା। କେତେ ଭିଡ଼ ଆଜି ମାର୍କେଟ।
ବାବୁ, ତମ ପାଇଁ କଣ ଆସିଛି?
Current bill.
ହଁ, ମୁଁ ଦେବି ପା। ବାବୁ, ସେ କଣ ଧରିଛ?
ବୁଢ଼ୀ ଅନେଇଛି। ବୁଢ଼ୀ କଣ?
20 ଟଙ୍କା ଖଣ୍ଡେ ଦେଇଥା, କାଲି କ୍ଷୀର ଆସିବ ତ।
ହଁ, ଆମେ ତାଙ୍କ ପଇସା ଦବୁ, ରଖିଦଉଛୁ। ଚକୋଲେଟ। ବାବୁ, ସେ କଣ ଖା ଖା। ସିଏ ଧନ ତା ଜିନିଷ ଧରିଦେଲାଣି ତାର।
ବାବୁଜୀ, ବାବୁଜୀ, ଦିଅ, ଆସ ଖାଇବ ଖାମ।
କେତେ ସାରା ଚକୋଲେଟ ଆସିଛି ବାବା, ଦେଖ ତମ ପାଇଁ ବାବୁଲୁ।
ଏତେ ବାଟ ଗଲା।
ବାବା, ନିଅ।
ମୁଁ ବସେ ବଇଛି ଆଉ କଣ?
ଚଲେଇବ ନା ଆସ୍ତେ ଆସ୍ତେ, ଆପଣ କିଏ ସବୁବେଳେ ବସୁନି?
ମୁଁ କଣ ସବୁବେଳେ ଆଉ ନିଅ।
ଚଲଉଛନ୍ତି ସ୍ତ୍ରୀ ଲୋକମାନେ।
ନିଅ।
ଆଜି ବା ପଡ଼ିଥିଲା, ହାଟ ପଡ଼ିଥିଲା।
ହାଟରେ ସେ ହାଟ ଦେଖା ସବୁଠୁ ସେ ହାଟ ଭଲ।
ଧନିଆ ପତ୍ର ହାଟ କୁଆଡ଼େ ଗଲା?
ବିଲାତି ହେଲା 20 ଟଙ୍କା କିଲୋ ଦେଲା।
ଆଣିଲୁନି, କହିଲେ ଅଟୋରେ ଆସୁଛି, ଆସିବ ଆମର।
ଧନିଆ ପତ୍ର 20 କିଲୋ ଗାଡ଼ି ରହିଛି ବୋଧେ।
ହଁ, ଗାଡ଼ି ଡିକିରେ ଥିଲା ବା ଧନିଆ ପତ୍ର।
ଧନିଆ ପତ୍ର ବିଡ଼ା ଅଛି ଗାଡ଼ି।
ବାବୁ ଆଜ୍ଞା। ହଁ, ତମ ତାକୁ ଦେଖ, ଗୁଗୁନୁ ଚାହୁଁ ସେ ତମେ ଖୋଲିଦେଲ ତାର। ବାବୁ, ସେ କଣ ଖାଉଛ? ହାମ କର, ହାମ। ବାବୁ, ଟିକେ ଆସିଲେ ପାପା ଦବ, ଆସିଲେ ପାପା ଦବ। କୋଉଠି ବାଜିଗଲା? କୋଉଟା ବାଜିଛି ତାର? ଓଫ, ହଉ ହଉ। ଆରେ ଆସ, ଟିକେ ପାପା ଦବ, ଆସିଲ ବାବୁ, ଟିକେ ପାପା ଦେଇଦେଲେ ପାପା। ଆରେ ବୋଉକୁ ପାପା।
ବୋଉକୁ ପାପା ଦେଲା ବୋଉକୁ।
ବାପା।
ବାପାକୁ ଦେଲେ, ବାପାକୁ ମୁଣ୍ଡ, ବାପାକୁ ମୁଣ୍ଡ ନାହିଁ।
ବାବୁ।
ବାପାକୁ ମୁଣ୍ଡ ବାପା।
ବାବା, ପାପା ଦେଇଦେଲି ବାପାକୁ।
କେତେ ଚାଲାକ ଦେଖୁଛୁ, ମୁଣ୍ଡ ଦେଖେଇ ଦଉଛି, ଓଠରେ କରିବନି, ଓଠରେ କରିବ ନାହିଁ।
ବାବୁ ଶୁଣ ଶୁଣ, ବାବୁ ଶୁଣ, ଘରେ ଦେଖିଲେ ମୁଁ ବାବାଙ୍କ ମୁହଁରେ କେମିତି ଖଚେଇ ଯାଅ ଯାଅ।
ବାପା, ବାବାକୁ ଦେଇଥିଲୁ, ବାପା, ବାପାକୁ ଦେଇଥିଲୁ।
ବାବା, ପାପା ଦେଇଦେଲେ।
ପାପା ଦେ ଦେ।
ଚକୋଲେଟ ଦେଇଛି।